ଷ୍ଟାର୍ଟଅପ୍ ଜରିଆରେ ନୂଆ ଉଦ୍ୟୋଗୀ ସୃଷ୍ଟି କରିବାରେ ଅନେକ ସଫଳତା ହାସଲ କରିଛି ଓଡ଼ିଶା। ମିଳିଥିବା ତଥ୍ୟ ଅନୁସାରେ ଏବେ ସୁଦ୍ଧା ରାଜ୍ୟରେ 2050ରୁ ଅଧିକ ଷ୍ଟାର୍ଟଅପ୍ ଗଠନ ହୋଇଛି। ବଡ଼ କଥା ହେଲା, 1324ଟି ଷ୍ଟାର୍ଟଅପ୍ ମହିଳାଙ୍କ ନେତୃତ୍ୱରେ ପରିଚାଳିତ ହେଉଛି। 5 ବର୍ଷରେ 5ହଜାର ଷ୍ଟାର୍ଟଅପ୍ ଗଠନ କରିବା ଲାଗି ସରକାର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ, ସେ ଦିଗରେ ଦ୍ରୁତ ଗତିରେ ଆଗେଇଛି ଓଡ଼ିଶା। କେବଳ 2024ରେ ରାଜ୍ୟରେ 587ଟି ନୂଆ ଷ୍ଟାର୍ଟଅପ୍ ଗଠନ ହୋଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟରେ 120ଟି ଷ୍ଟାର୍ଟଅପ୍କୁ ସବସିଡି ପାଣ୍ଠି ଦିଆଯାଇଛି, ଯାହା ଜରିଆରେ ସେମାନେ ନିଜ ଚିନ୍ତାଧାରାକୁ ଅଭିନବ ସମାଧାନରେ ପରିଣତ କରିପାରିଛନ୍ତି। 21ଟି ଷ୍ଟାର୍ଟଅପ୍କୁ ଭେଞ୍ଚର ପାଣ୍ଠି ମିଳିଛି। ଓଡ଼ିଶାରେ 5 ଲକ୍ଷ ବର୍ଗଫୁଟର ଇନକ୍ୟୁବେସନ ସେଣ୍ଟର ରହିଥିବା ବେଳେ 50ଟି ଷ୍ଟାର୍ଟଅପ୍କୁ କ୍ରୟ ବରାଦ ମିଳିଛି। ରାଜ୍ୟର ଉଦ୍ୟମିତା ଯାତ୍ରାର ମୂଳଦୁଆ ପାଲଟିଛି ଓଡ଼ିଶା ଷ୍ଟାର୍ଟଅପ୍ ନୀତି। ଷ୍ଟାର୍ଟଅପ୍ ଓଡ଼ିଶା ଜରିଆରେ ସିଡ୍ ପାଣ୍ଠିଠାରୁ ଆରମ୍ଭ କରି ଇନକ୍ୟୁବେସନ, ମେଣ୍ଟରିଂ ଓ ଟିକସ ସୁବିଧା ଆଦି ପ୍ରଦାନ କରାଯାଉଛି। ସୂଚନା ପ୍ରଯୁକ୍ତି, କୃଷି ପ୍ରଯୁକ୍ତି, ସ୍ୱଚ୍ଛ ପ୍ରଯୁକ୍ତି, ଦକ୍ଷତା ଭିତ୍ତିକ ତାଲିମ କାର୍ଯ୍ୟକ୍ରମ କ୍ଷେତ୍ରରେ ବହୁ ଷ୍ଟାର୍ଟଅପ୍ ସୃଷ୍ଟି ହୋଇଛି। ସେପଟେ ଚଳିତ ମାସରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ଷ୍ଟାର୍ଟଅପ୍ ଉଦ୍ୟୋଗୀଙ୍କ ପାଇଁ ବଡ଼ ସୁଯୋଗ ଆଣିବ ବୋଲି ଆଶା କରାଯାଉଛି। ଏଥିରେ 40ଟି ଷ୍ଟାର୍ଟଅପ୍କୁ ଉତ୍ପାଦ ପ୍ରଦର୍ଶନ କରିବା ସୁଯୋଗ ମିଳିବ। ଷ୍ଟାର୍ଟଅପ୍କୁ ନେଇ ପ୍ଲେନାରୀ ଓ କ୍ଷେତ୍ରଭିତ୍ତିକ ଅଧିବେଶନ ଆୟୋଜନ କରାଯିବ, ଯେଉଁଥିରେ 1000 ପାଖାପାଖି ଉଦ୍ୟୋଗୀ ଓ ନିବେଶକ ଅଂଶଗ୍ରହଣ କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା।